ଆମେ ମାସ୍କ ପିନ୍ଧିବୁନି, ଆମ ପାଇଁ ଆମ ଠାକୁରାଣୀ ଅଛନ୍ତି, ଆମର କିଛି ହେବନି। ଏଭଳି କିଛି ଅଜବ ଯୁକ୍ତି ବାଢ଼ିଛନ୍ତି ଯାଜପୁର ଜିଲ୍ଲାର ସେଇ ଚର୍ଚ୍ଚିତ ନଗଡ଼ାବାସୀ। ଏକଦା ଅପହଞ୍ଚ ଅପପୃଷ୍ଟିର ଇଲାକା ଭାବେ ପରିଚିତ ଯାଜପୁର ସୁକିନ୍ଦା ବ୍ଲକ ନଗଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନଗଡ଼ାକୁ ଯାଇ କରୋନା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ସମୟରେ ନଗଡ଼ାବାସୀ କନକ ନ୍ୟୁଜ୍କୁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଆଉ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଗାଁକୁ ନ ଯାଇ ରାସ୍ତା ଉପରୁ ସର୍ଭେ ଓ ସଚେତନ କରି ଫେରି ଆସୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ସ୍ଥଳଭାଗରୁ 11,000 ଫୁଟ ଉପରେ ଥିବା ଅପହଞ୍ଚ ଇଲାକା ତଳ ନଗଡ଼ାରେ ଏବେ ଗୋଟିଏ ସ୍ଥାନରେ ରୁଣ୍ଡ ହେଉଛନ୍ତି ଏକାଧିକ ଲୋକ। କାହାରି ମୁହଁରେ ମାସ୍କ ନାହିଁ କି ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ନାହିଁ। କାରଣ ଏମାନେ କରୋନା ଏବଂ ଏହାର ଭୟାବହତା ବାବଦରେ ବିଲକୁଲ ଜାଣିନାହାନ୍ତି। କରୋନା ବାବଦରେ ପଚାରିଲେ ସେମାନଙ୍କ ଉତ୍ତର ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ସେମାନେ ପାହାଡ଼ି ଇଲାକାର ଜନଜାତି, ତାଙ୍କ ସୁରକ୍ଷା ପାଇଁ ଠାକୁରାଣୀ ଅଛନ୍ତି, ତେଣୁ କିଛି ହେବ ନାହିଁ। ବର୍ତ୍ତମାନ ସମୟରେ ସଚେତନତା ଅଭାବ ଯୋଗୁଁ ନଗଡ଼ାର ଲୋକେ ମହାମାରୀ କରୋନାକୁ ନେଇ ବିଲକୁଲ ସଚେତନ ନଥିବା ଭଳି ମନେ ହେଉଛି।
କରୋନା ଭାଇରସ କହୁଛନ୍ତି, ଏଇଟା ଶୁଣୁଛୁ, ହେଲା ଲୋକ ମରୁଛନ୍ତି କହୁଛନ୍ତି, ହେଲେ ଆମେ ଦେଖିନେ ଆଖିରେ। ସେମାନେ କହୁଛନ୍ତି ଆଉ ଗାଡ଼ି ମଟର ତଳକୁ ଯିବ ନା, ତୁମକୁ ରୋଗ ଆସିବ କହୁଛନ୍ତି, ମନା କରୁଛନ୍ତି ବାରମ୍ବାର, ଲୋକ କାହିଁ ଆସିବ ଯିବା ତଳକୁ। ଆଉ ଆମର ମା କୁଣ୍ଡରେ ଅଛି, ମାନେ ଆମର କିଛି ପାହାଡ଼ ଲୋକକୁ ସେ ରଖିଛି ଆପତ୍ତି କରି, ଆଉ କିଛି ହେବ ନାହିଁ। ଯେତେ ତାଇରେ ଏ ପାଞ୍ଚ ଗାଁ ଅଛି ଆମର, ଆଉ କିଛି କରିପାରିବ ନାହିଁ। ଠାକୁରାଣୀ ମା କୁଣ୍ଡରେ ଅଛି ଆମର। ଔଷଧ କାହିଁ ଖାଇବା, ମା ତ ଅଛି।
ଜ୍ୱର ଥଣ୍ଡା ହେଉଛି, କାହାକୁ ଦିନେ ପାଣି ହେଉଛି, ଛାଡ଼ିଛି ଆଉ ଦିନେ 2 ଦିନ ହେଇକିରି ଆଉ ମେଡ଼ିସିନ ଫେଡ଼ିସିନ ଖାଇକିରି। ଆଉ ଠାକୁରଙ୍କ ଭରସା ଆମର, ମା ଖଣ୍ଡେ ଠାକୁର ଭରସା ରହୁଛି, ରକ୍ଷା ପାଉଛି। ଆଉ କିଛି ରୋଗ ବାଗ ଆମର କିଛି ହେଉନାହିଁ। ମା ଆମ ଠାକୁରଙ୍କ ଦୟା ରଖିଛନ୍ତି ବୋଲି ଆମର କରୋନା ରୋଗ ଆମର ମାଡ଼ି ଆସୁନାହିଁ ଆମ ଆଡ଼େ।
କରୋନାର ପ୍ରଥମ ଲହର ଯାଇ ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ଅପପୃଷ୍ଟ ଇଲାକା ନଗଡ଼ାରେ ଏବେ ମଧ୍ୟ ଛୁଇଁ ପାରିନି କରୋନା। ହେଲେ ନା ଅଛି ମାସ୍କ, ନା ସାନିଟାଇଜର, ନା ଏମାନଙ୍କ ମଧ୍ୟରେ ଅଛି ସାମାଜିକ ଦୂରତା। ଅନ୍ଧବିଶ୍ୱାସ ଓ ମା ଖଣ୍ଡୁରାଇଙ୍କ ଭରସାରେ ଏମାନେ ଏବେ ଜୀବନଯାପନ କରୁଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ଏମାନଙ୍କୁ ସଚେତନ କରାଇବା ସହ କରୋନା ନିମନ୍ତେ ଯଥେଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।